ଛତିଶଗଡ଼ରେ, ଚତୁର୍ଥ ଦେଖେଇଲେ ମହାରାଷ୍ଟ୍ରରେ, ପଞ୍ଚମରେ ଦେଖେଇଛନ୍ତି ମାନେ ଝାଡ଼ଖଣ୍ଡରେ। ଚମତ୍କାର ଭାବେ ଦେଇଛନ୍ତି। ମୋଦିଙ୍କର ସେ ହାୱା ଆଉ ନାହିଁ। ମୋଦି ଏନ୍ଆର୍ ଆଉ ସେ ହାୱା ନାହିଁ। ଜିଏସଟି କରି ଦରଦାମ ବଢ଼େଇ ମୋଦି ଖତମ। ଏବଂ ଏ ଯେଉଁ ବିଲ୍ ଆଣିଲେ ଏନ୍ଆରସି ତିଆରି ଆମ ଧର୍ମ ଭିତରେ ବିଭେଦ କରିଦେଲେ।
ତାର ଇମ୍ପାକ୍ଟ ରହିଲା?
ଏକଦମ ଏକଦମ। ମୁସଲମାନ ଭାଇମାନେ କ୍ଷୁବ୍ଧ ଏକଦମ। ଆମେ ଭାଇଚାରା ହିସାବରେ ଭାରତବର୍ଷ ଚଳୁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ। ଆମ ଭିତରେ ଗୋଟେ ଭେଦଭାବ ସୃଷ୍ଟି କରି ମୋଦି ଯେଉଁ ଚକ୍ରାନ୍ତ କରିଥିଲା, ଧରା ପଡ଼ିଗଲା। ଜନସାଧାରଣ ଜାଣିଗଲେଣି। ଏଥର ଯେତେ ନିର୍ବାଚନ ହେବ, ଦିଲ୍ଲୀ ସହ କଂଗ୍ରେସ କମି।
ଆଚ୍ଛା, ଓଡ଼ିଶାର ଇମ୍ପାକ୍ଟ ଭାଇନା କଣ?
ଏ ବଢ଼ିଆ ହେବ। ଏ ଯୁବକମାନେ, ଛାତ୍ରମାନେ, ମହିଳାମାନେ, ଆଦିବାସୀମାନେ, ହରିଜନମାନେ, ମୁସଲମାନ ସବୁ ବାହାରି ପଡ଼ିଲେଣି। ଆମେ ଏକାଠି ହେବା। ଆମର ଗୋଟେ 8 ତାରିଖରେ ବୈଠକ ହେଉଛି। ସବୁ ଯୁବକମାନେ, ସବୁ ଝିଅମାନେ, ପୁଅମାନେ, ଆଦିବାସୀମାନେ ଏକାଠି ହେବୁ, କଂଗ୍ରେସ ସଜାଡ଼ିବୁ। କଂଗ୍ରେସ ଭିତରେ ଯେଉଁ ଟିକେ ଅସୁବିଧା ସୁବିଧା କ'ଣ ହେଉଛି, ତାକୁ ଆମେ ଆପୋଷ ସମାଧାନ କରିବୁ। ଏବଂ ଯଦି କିଛି କାହାର କହିବାର ଅଛି, ସୋନିଆ ଗାନ୍ଧୀ କହିବୁ, ରାହୁଲ ଗାନ୍ଧୀ କହିବୁ। ଆଉ ମିଡ଼ିଆକୁ ଯିବୁନି। ଯଦି ଯିଏ ଯିବ, କଠୋର ଦଣ୍ଡ ଦେବାର
ଭାଇନା, ଆଉ ଗୋଟେ ପ୍ରସଙ୍ଗ ହଉଛି, ଆଜି ସିଏଏ ଇସ୍ୟୁକୁ ନେଇକି ଆଜି ଆପଣ ଯୁବ ଛାତ୍ର ରାଜରାସ୍ତା ଅବରୋଧ କରୁଛନ୍ତି ଜୋରସୋର।
ହଁ, ହଉଛି ପରା, ଆଜି ହଉଛି। ଆମେ ଏଇନା ଏଠୁ ବାହାରିବୁ ତାଙ୍କୁ ସହଯୋଗ କରିବା ପାଇଁ।
ଏଇଟା ଇମ୍ପାକ୍ଟ କ'ଣ?
ବଢ଼ିଆ ରହିବ।